ଶତ୍ରୁଙ୍କୁ ମାତ୍ ଦେବାକୁ ଇରାନର ବ୍ଲୁ ପ୍ରିଣ୍ଟ୍, ଟେନସନରେ ଇସ୍ରାଏଲ। ପେଜେସ୍କିଆନଙ୍କ ପଦକ୍ଷେପକୁ ନେଇ ମଧ୍ୟପ୍ରାଚ୍ୟରେ ଅସ୍ଥିରତା। ଇରାନର ଘାତକ ବାଲାଷ୍ଟିକ୍ ମିଶାଇଲ୍ 1700 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାରେ ସକ୍ଷମ। ଏଭଳି ବିନାଶକାରୀ ମିଶାଇଲ୍ ଲଞ୍ଚ କରି ସାରା ବିଶ୍ୱକୁ ନିଜର ଶକ୍ତି ଦେଖାଇଛି ଇରାନ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ଉପସ୍ଥିତିରେ ଆୟୋଜିତ ଏକ ସମାରୋହରେ ଘାତକ ମିଶାଇଲ୍ ଲଞ୍ଚ କରିଛି ଇରାନ। ଏହି ମିଶାଇଲର ନାମ ଏଟାମାଡ ରଖାଯାଇଛି। ପାର୍ସିରେ ଏହାର ଅର୍ଥ ବିଶ୍ୱାସ। ଏହି ମିଶାଇଲ୍ 1700 କିଲୋମିଟର ବା 1056 ମାଇଲ ଅତିକ୍ରମ କରିବାର କ୍ଷମତା ରହିଛି। ଏହା ଇରାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଉତ୍ପାଦିତ ବାଲିଷ୍ଟିକ୍ ମିଶାଇଲ୍। ଇରାନର ଅସ୍ତ୍ରଶସ୍ତ୍ରରେ ଏହା ହେଉଛି ନୂଆ ମିଶାଇଲ୍, ଯାହା ଇସ୍ରାଏଲ ଉପରେ ବଡ଼ ହମଲା କରିବାରେ ସକ୍ଷମ। ଆମ ପ୍ରତିରକ୍ଷା କ୍ଷମତା ଓ ବିକାଶର ଉଦ୍ଦେଶ୍ୟ ହେଉଛି ଯେକୌଣସି ଦେଶ ଇରାନ ଉପରେ ଆକ୍ରମଣ କରିବାକୁ ସାହସ କରିବେ ନାହିଁ ବୋଲି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି। ଦଶନ୍ଧି ଧରି ପାଶ୍ଚାତ୍ୟ ଦେଶମାନଙ୍କ ସହ ତିକ୍ତତାର ବିଷୟ ପାଲଟିଥିବା ଆଣବିକ କାର୍ଯ୍ୟକ୍ରମ ଉପରେ ପୁନର୍ବାର ଆଲୋଚନା ଆରମ୍ଭ କରିବାକୁ ତେହେରାନ ନିଜର ଇଚ୍ଛା ପ୍ରକାଶ କରିଛି। ଏକ ସମୟ ଥିଲା ଯେତେବେଳେ ଇରାନ ଆମେରିକାର ଅଧିକାଂଶ ସାମରିକ ଉପକରଣ ପାଇଥିଲା, କିନ୍ତୁ 1979ର ଇସଲାମିକ ବିପ୍ଳବ ପରେ ପରିସ୍ଥିତି ବଦଳି ଯାଇଥିଲା। ଆମେରିକା ସହିତ ଇରାନର ସମ୍ପର୍କ ଖରାପ ହୋଇଗଲା, ଯେଉଁଥିପାଇଁ ନିଜେ ଅସ୍ତ୍ରଶସ୍ତ୍ର ବିକଶିତ କରିବାକୁ ବାଧ୍ୟ ହୋଇଛି ଇରାନ। 1980ରୁ 1988 ମଧ୍ୟରେ ଇରାକ ସହିତ ଯୁଦ୍ଧ ସମୟରେ ଏହି ଅସ୍ତ୍ର ନିଷେଧ କରାଯାଇଥିଲା। ଇରାନରେ ବର୍ତ୍ତମାନ ମିସାଇଲ୍, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଡ୍ରୋନ୍ ସମେତ ଘରୋଇ ବିକଶିତ ଅସ୍ତ୍ରଶସ୍ତ୍ରର ବିରାଟ ଭଣ୍ଡାର ରହିଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେ ନ୍ୟୁଜ୍ 7 ଡିଜିଟାଲ।